24 ଘଣ୍ଟିଆ ଔଷଧ ଦୋକାନ ବନ୍ଦରେ ରୋଗୀ ନାହିଁ ନଥିବା ହଇରାଣ। ଗତକାଲି ରାତି 12ଟାରୁ ଆଜି ରାତି 12ଟା ଯାଏ 17,000 ଔଷଧ ଦୋକାନ ବନ୍ଦ ରହିଛି। ଆନ୍ଦୋଳନ ଡାକରା ଯୋଗୁଁ ଆଖି ମାନେ ପୁରା ପରିସ୍ଥିତି ସାମ୍ନାକୁ ଆସିଛି। ସରକାର ବ୍ୟବସ୍ଥା କରିଥିବା କଥା କହୁଛନ୍ତି, ତେବେ ଜନଔଷଧି କେନ୍ଦ୍ରରେ ସବୁ ଔଷଧ ମିଳିନି, ଯାହାକୁ ନେଇ ଅନେକ ରୋଗୀ ନିରାଶ ହୋଇଛନ୍ତି।
ଦେଶର 3 ଲକ୍ଷ ଔଷଧ ଦୋକାନ ବନ୍ଦ। ରାଜ୍ୟର 17,000 ଔଷଧ ଦୋକାନ ବନ୍ଦ। ସୋମବାର ରାତି 12ଟାରୁ ମଙ୍ଗଳବାର ରାତି 12ଟା 24 ଘଣ୍ଟା ବନ୍ଦ। ରାଜ୍ୟର ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନ ବନ୍ଦକୁ ସଫଳ କରିବାକୁ ପୁରା ଦମ ଲଗାଇଛି। କେବଳ ଡାକ୍ତରଖାନା ପରିସରରେ ଔଷଧ ମିଳୁଛି। ଫଳରେ ଔଷଧ ଟିକିଏ ପାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି।
ଆଜି ବି ଜଣା ନାହିଁ ଯେ ଆଜି ମେଡ଼ିସିନ ଦୋକାନ ବନ୍ଦ ହେଇଯିବ କ'ଣ ହେଇଯିବ। ସକାଳୁ ମୁଁ ଅଧଘଣ୍ଟା ବୁଲୁଛି ସେଠାରେ, ମେଡ଼ିସିନ ଦୋକାନଟା କୋଉଠି ଖୋଲା, ଆଜି କ'ଣ ହେଇକି ବନ୍ଦ ଅଛି, ପଚାରିଲା ମେଡ଼ିସିନ ଦୋକାନ ବନ୍ଦ।
ଭାରତ ସରକାରଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ସେଲ୍ କରିବାକୁ ଚାହୁଁଛନ୍ତି ମେଡିସିନ କି, ତାକୁ ଆମେ ବିରୋଧ କରୁଛୁ। ସେକେଣ୍ଡ ଦାବି ରହିଲା ଯେଉଁ ଇ ପୋର୍ଟାଲ, ପବ୍ଲିକ ନୋଟିସରେ ଯେଉଁ ଇ ପୋର୍ଟାଲ ଯାହା ଯାହା ରଖିଛନ୍ତି, ଯେଉଁ କ୍ଲଜ୍ ରଖିଛନ୍ତି, ଯେଉଁ ମାଧ୍ୟମ ଦେଇକି ଆମେ ବ୍ୟବସାୟ କରିବା ପାଇଁ ପୁରାପୁରି ଅସମ୍ଭବ।
ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ ସନ୍ତୋଷ ସାଗର ମଲ୍ଲିକ। ତାଙ୍କୁ କୁକୁର କାମୁଡ଼ିଥିଲା। ଆହତ ଅବସ୍ଥାରେ ସେ ଆସିଥିବା ବେଳେ ଔଷଧ ନ ପାଇ ନିରାଶରେ ଘରକୁ ଫେରିଥିଲେ। ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରେ କୁକୁର କାମୁଡ଼ା ଔଷଧ ନଥିଲା। ଏଣେ ବାହାରେ 24 ଘଣ୍ଟା ପାଇଁ ଔଷଧ ଦୋକାନ ବନ୍ଦ। ଔଷଧ ଦୋକାନ ବନ୍ଦ ଡାକରାର ପ୍ରଭାବ ସିଧାସଳଖ ରୋଗୀଙ୍କ ଉପରେ ପଡ଼ିଛି। କାରଣ ସରକାର ଘୋଷଣା କରିଥିବା ଜରୁରୀକାଳୀନ ଔଷଧ ଯୋଗାଣ ବ୍ୟବସ୍ଥା ବି ଫେଲ୍ ମାରିଥିଲା।
କୁକୁର କାମୁଡ଼ା ଔଷଧ ମିଳିବାର ଥିଲା, ସେଇଟା ବି ଆମର ମେଡ଼ିକାଲରେ ମାନେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତାଙ୍କ ପାଖରେ ଉପଲବ୍ଧ, ମାନେ ଯେତିକି ରହିବା ଦରକାର ସେତିକି ଆଭେଲେବଲ୍ ନାହିଁ। ତା ଦ୍ୱାରା ଆମର ଜନସାଧାରଣ ଲୋକମାନେ ବହୁତ ହଇରାଣ ହେଉଛୁ।
ସିଡିଏମଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଆପଣମାନେ ସଫିସିଏଣ୍ଟ ନମ୍ବର ମେଡିସିନ ଆପଣଙ୍କର CHC, PHC and ANM centre ଫେଣ୍ଟରରେ ଯୋଉ ଜାଗାରେ ଦରକାର ଅଛି ସଫିସିଏଣ୍ଟ ଆସେସମେଣ୍ଟ କରିବେ, ସଫିସିଏଣ୍ଟ ମେଡିସିନ ରଖିବେ, ସୋ that ଆମର ଯେ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ ହେବନି।
ଔଷଧ ଦୋକାନୀଙ୍କ ଆନ୍ଦୋଳନକୁ ଆଖିରେ ରଖି ପର୍ଯ୍ୟାପ୍ତ ପରିମାଣର ଜନଔଷଧି ଷ୍ଟକ୍ ରଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ବାହାରୁ ଔଷଧ କିଣାଯାଇ ରୋଗୀଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ହେଲେ ଜନଔଷଧି କେନ୍ଦ୍ରରେ ସବୁ ଔଷଧ ମିଳୁନାହିଁ।
ସବୁ ଆମର ଆଉଟଡୋର ଡାକ୍ତରମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ ଯେ ସେମାନେ ଆମରି ଆଭେଲେବୁଲ୍ ଷ୍ଟକ୍ରୁ ନିରାମୟରୁ ହିଁ ଲେଖନ୍ତୁ, ସରକାରଙ୍କ ସପ୍ଲାଇରୁ ସେମାନେ ଲେଖିବେ ବା ଆଉଟସାଇଡ଼୍ କି କୌଣସି ପ୍ରକାରର ପେସେଣ୍ଟମାନଙ୍କୁ ଔଷଧ କିଣିବା ପାଇଁ ଯିବାକୁ ପଡ଼ିବନି।
ଯାହା ଲେଖିଥିଲେ କାହିଁ ନିରାମୟରେ ନାହିଁ, ତମେ ବାହାରୁ କିଣିକି ଆଣ। ମେଡ଼ିସିନ ବନ୍ଦ, ଆମେ ହଇରାଣ ହବୁ, ଡକ୍ଟରଙ୍କୁ ପଚାରିବୁ, ନହେଲେ ଫେରିକି ଯିବୁ, ଆଉ କ'ଣ କରିବୁ ଆଜ୍ଞା? ଫେରିକି ଯିବୁ, ଅନ୍ୟ ଦିନ ଅନ୍ୟ କୋଉ ଦିନ ଆସିବୁ।
ଅନଲାଇନ ମେଡିସିନ ଏବଂ ଇ ପୋର୍ଟାଲକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କଟକ ଏବଂ ସମ୍ବଲପୁର ଔଷଧ ଦୋକାନୀ ଏଥିରେ ସାମିଲ ହୋଇନଥିଲେ। ତେବେ ରାଜ୍ୟବ୍ୟାପୀ ରୋଗୀ ସମସ୍ୟା ଭୋଗିଛନ୍ତି। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ସହ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।